ନିଶ୍ଚିତ ବିପଦରୁ ବର୍ତ୍ତିଗଲେ ପରିବାର। ତେଣୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତ ଗ୍ରାମରେ। ସ୍ଥାନୀୟ ବାସିନ୍ଦା ଅଶୋକ ମହାପାତ୍ରଙ୍କ ଶୋଇବା ଘର ପଲଙ୍କ ତଳେ ସାପ ଦେଖିବାକୁ ପାଇଥିଲେ। ତେବେ ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ସାପଟିକୁ ଦେଖି ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀଙ୍କ ସାଙ୍ଗରେ କୃଷ୍ଣଚନ୍ଦ୍ର ଗୋଛାୟତଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିରାଟକାୟ ବିଷଧର ଅହିରାଜ ଏବଂ ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ରଙ୍କ ମଧ୍ୟରେ କିଛି ସମୟ କସରତ ପରେ ଅହିରାଜକୁ ଆୟତ୍ତକୁ ନେଇଥିଲେ କୃଷ୍ଣଚନ୍ଦ୍ର। ଆଉ ଭୟମୁକ୍ତ ସହ ଆଶ୍ୱସ୍ତ ହୋଇଥିଲେ ଅଶୋକଙ୍କ ପରିବାର। କୃଷ୍ଣଚନ୍ଦ୍ରଙ୍କ ଘର ଭିତରୁ ଉଦ୍ଧାର କରି ବାହାରକୁ ଆଣିବା ପରେ 14 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଥିଲା। ଶେଷରେ ସାପଟିକୁ ଧରି ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ କୃଷ୍ଣଚନ୍ଦ୍ର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।